ସେଇ ଏକା କଥା, not reachable, not reachable. ଯା, ମୁଁ ଆଉ କଲ୍ କରିପାରିବିନି, ବହୁତ ହେଲା, ଆଉ ନୁହଁ। ପାପା, ତମେ?
ମୁଁ ତତେ ପଚାରିବାକୁ ଆସିଛି, ଶିକ୍ଷା ଦୀକ୍ଷା କ'ଣ ସବୁ ଭୁଲିଗଲୁ ନା କ'ଣ? ଆଁ, ଆରେ ବଡ଼ମାନଙ୍କ ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ ସେ କଥା କ'ଣ ତୋର ମନେ ନାହିଁ? ଭକ୍ତି ତତେ ଏମିତି କ'ଣ କହିଲା ଯେ ତୁ ରାଗିଗଲୁ? ଆଁ, ଆମେ ତ ସେଇଠି ଥିଲୁ, ଆମକୁ ତ କାହିଁ କିଛି ଖରାପ ଲାଗିଲାନି।
ସରି ପାପା, ମୋର ଭୁଲ ହେଇଗଲା। ମୋ ମନ ଭଲ ନଥିଲା, ସେଥିପାଇଁ ରାଗରେ ମୁଁ କ'ଣ ନାହିଁ କ'ଣ କହିଗଲି। I am so sorry. ମୁଁ
ଏଲି, ମୁଁ ତମ ପାଇଁ ପାଣି ଆଣିଥିଲି। କ'ଣ ହେଇଛି ଏଲି? ତମେ ବହୁତ ଅପସେଟ୍ ଜଣା ପଡୁଛ। ସବୁ ଠିକ୍ ଅଛି ତ? ମାନେ ସତୀଶଙ୍କ ସକାଳେ ଝଗଡ଼ା ହେଇଥିବ? ନାଇଁ, ମାନେ ମୁଁ ତ ଜଷ୍ଟ ଏମିତି ପଚାରିଦେଲି, ଭାବିଲି ଆଉ କ'ଣ କାରଣ ଥିବ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଛଡ଼ା। ଏମିତିରେ ବି ସ୍ୱାମୀ ତ କହିବା ଲୋକ, ଆଉ ଶୁଣିବା ଲୋକ ହେଲା ସ୍ତ୍ରୀ। ସବୁ ଦୁଃଖ ସବୁ ଲୁହ ସେଇ ସ୍ତ୍ରୀ କପାଳରେ ହିଁ ଲେଖା।
ଓ, ଏଲି ବୋଧେ ସେଇ ସତୀଶ ପାଇଁ ମନ ଦୁଃଖରେ ଥିବ, ଆଉ ମୁଁ ଅଯଥାରେ ତା ଉପରେ ରାଗିଲି।
ଦାଦା, ଆପଣ ହିଁ ପଚାରନ୍ତୁ। ଆଜିକାଲି ମୁଁ ଯେତେବେଳେ ବି ଏଲିକୁ ଦେଖୁଛି ସବୁବେଳେ ମନ ଦୁଃଖରେ, ଗୁମସୁମ, ଚୁପଚାପ, ଅନ୍ୟମନସ୍କ। ଆଚ୍ଛା ଏଲି, ତମେ ସତ କୁହ, ସତୀଶ ତମକୁ ଫୋନ୍ କରନ୍ତି? ଆଜି ଫୋନ୍ କରିଥିଲେ?
ମାୟା, ତୁ ଯା, ଦେଖୁଛୁ ତ ମୁଁ ତା ସହିତ କଥା ହେଉଛି।
ଓ ହଁ, ମୁଁ ଯାଉଛି। ଏଲି, ଏଇଠି ପାଣି ରଖିଦେଇଛି, ପିଇ ନବ। ଆଉ ଶୁଣ, ଦାଦାଙ୍କୁ ମନ ଖୋଲି ସବୁ କଥା କହିବ, କିଛି ଲୁଚେଇବନି, ବୁଝିଲ? ମୁଁ ଯାଉଛି ତାହେଲେ।
ସତୀଶ କ'ଣ ତତେ ଫୋନ୍ କରିନି? ଏଯାଏ ତମେ ଦି ଜଣ ଯାକ କଥା ହେଇନ?
ପାପା, ଧରାଯାଉ ସତୀଶକୁ ଯଦି ମୁଁ ଡିଭୋର୍ସ ଦେବାକୁ ଚାହୁଁଛି, ତାହେଲେ ତମେ ମୋତେ ସପୋର୍ଟ କରିବ?
What? Divorce? ବାह, କଥାଟା ତାହେଲେ ଏମିତି ନୁହଁ କି? ବଢ଼ିଆ। ବଚୁ, ନିଜକୁ ଭକ୍ତିର ବହୁତ ବଡ଼ ଚାମଚା ବୋଲି ଭାବୁଥିଲୁ ନୁହଁ କି? ଭୋଗ ଏବେ।
ଖୁଡ଼ି।
ଆରେ ଭକ୍ତି, ଆମା।
ଖୁଡ଼ି, ଆପଣ ଶୋଇବାକୁ ଯାଉଥିଲେ କି? ମୁଁ ଡିଷ୍ଟର୍ବ କରିଦେଲି?
ନା, ଭଲ ହେଲା ତୁ ଆସିଗଲୁ। କହ, କ'ଣ କହିବୁ?
ଖୁଡ଼ି, ଏଲିଙ୍କୁ ପଚାରିଲେ ତାଙ୍କର କ'ଣ ହେଇଛି? ସେ ମୋ ଉପରେ କାହିଁକି ରାଗିଛନ୍ତି?
ତୋ ଦାଦା ତା ପାଖକୁ ଯାଇଛନ୍ତି। ତା ବିହେଭ୍ ପାଇଁ ସେ ତତେ କ୍ଷମା ମାଗିବ।
ନାଇଁ ନାଇଁ ଖୁଡ଼ି, ଆପଣ ସେମିତି ଭାବନ୍ତୁନି। ସେ ମୋତେ କ୍ଷମା କାହିଁକି ମାଗିବେ? ମୁଁ ତାଙ୍କ କଥାକୁ ଜମା ବି ଖରାପ ଭାବିନି ଖୁଡ଼ି। ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି ଖୁଡ଼ି, ଏଲିଙ୍କର କ'ଣ ହେଇଛି? ସେ ଆଜିକାଲି ଏତେ ଅପସେଟ୍ କାହିଁକି ରହୁଛନ୍ତି? ସେ କଥା ଆମର ପଚାରିକି ବୁଝିବା ଦରକାର ଖୁଡ଼ି। ମୁଁ ବାସ୍ ଏତିକି ଚାହୁଁଛି।
ତୋର ଏଇ କଥା ପାଇଁ ତତେ ସମସ୍ତେ ଭଲ ପାଆନ୍ତି। ତୋ କଷ୍ଟକୁ ତୁ ଭୁଲି ଯାଇ ତୁ ଅନ୍ୟମାନଙ୍କ କଷ୍ଟ କଥା ଭାବୁ।
ନାଇଁ ଖୁଡ଼ି, ମୁଁ ଜମା ସେତିକି ଭଲ ନୁହେଁ। ମୁଁ ଯଦି ଭଲ ହେଇଥାନ୍ତି ତାହେଲେ ମୋ ଆଦି କ'ଣ ମୋ ଉପରେ ରାଗିଥାନ୍ତେ ଖୁଡ଼ି?
ତୁ କାନ୍ଦୁଛୁ? ଆଦି ବେଟା ତତେ ପୁଣି କିଛି କହିଲେ କି? କ'ଣ ହେଇଛି ମତେ କହ।
ମତେ ସେଇ ମାର କୋଳ ଦରକାର ଖୁଡ଼ି, ଯୋଉଠି ମୁଣ୍ଡ ରଖିକି ମୁଁ ଟିକେ ଶୋଇବି। ଦି ପଦ ମମତା ଭଳା କଥା ଦରକାର, ଯାହାକୁ ଶୁଣିଲେ ମୋ ମନ ଶାନ୍ତି ହେଇଯିବ।
ଆ ଆ ମୋ ପାଖକୁ ଆ। ଆ ପରା କହିଲି।
ଖୁଡ଼ି,
ହୁଁ,
ଆଦିକୁ କୁହନ୍ତୁ ନା ମତେ କ୍ଷମା କରିଦେବେ।
ମୁଁ କହିବି?
ହଁ, ମୁଁ ତ ତାଙ୍କୁ କିଛି କହିଲା ବେଳକୁ ସେ ମୋ କଥାକୁ ସବୁ ଭୁଲ ଭାବୁଛନ୍ତି। ଆପଣ କହିଲେ ହୁଏତ ଆପଣଙ୍କ କଥା ଚୁପ୍ ହେଇକି ଶୁଣିବେ।
ହଁ, ତୁ ଠିକ୍ କହିଲୁ, ସେ ମାନିଯିବେ, ହେଲେ ମୋ ମନ ରଖିବା ପାଇଁ। ତୋ ପାଇଁ କିନ୍ତୁ ତାଙ୍କ ରାଗ ଠିକ୍ ସେମିତି ହିଁ ରହିବ। କହ, ସେମିତି କଲେ ତୁ ଖୁସି ହବୁ ତ? ମୋ ଝିଅ କେବେଠୁ ଏତେ କମଜୋର ହେଲା? ତା ପାଇଁ ପୁଣି ଆମକୁ କହିବାକୁ ପଡ଼ିବ?
ଖୁଡ଼ି, ମୋତେ ବହୁତ ଡର ଲାଗୁଛି। ଆଦି ମୋ ପାଖକୁ କେତେ ଦିନ ପରେ ଫେରିଲେ, ଆଉ ମୁଁ ତାଙ୍କୁ ପୁଣି କଷ୍ଟ ଦେଇଦେଲି। ମୁଁ ବହୁତ ଖରାପ ଖୁଡ଼ି, ମୁଁ ବହୁତ ଖରାପ ଖୁଡ଼ି। ଖୁଡ଼ି, ତାଙ୍କ ପାଇଁ କ'ଣ ମୋ ମନରେ ଭଲ ପାଇବା କମିଯାଇଛି?
କେହି ବି ଖରାପ ନୁହଁ, ନା ତୁ ନା ଆଦି ବେଟା। ତମମାନଙ୍କ ଭଲ ପାଇବା କାହା ପ୍ରତି ବି ଖରାପ ନୁହଁ, କାହା ପ୍ରତି ବି କମିବନି। କାନ୍ଦ। ଶୁଣ, କଥା କ'ଣ କହିଲୁ? ଆଦି ବେଟା ଅନେକ ଦିନ ଧରି ବାହାରେ ରହିଲେ। ତୁ ଅଲଗା, ସିଏ ଅଲଗା। ତୁ ତୋ ଦୁଃଖ ପାଇଁ ଲଢ଼ିଲୁ, ସେ ତାଙ୍କ ଦୁଃଖ ପାଇଁ ଲଢ଼ିଲେ। ଆଗ କଥା ଅଲଗା ଥିଲା, ତମେ ଦି ଜଣ ଯାକ ଏକାଠି ରହୁଥିଲ, ଯାହା ବି କଥା ହଉଥିଲ ତମ ଦି ଜଣଙ୍କ କଥା ଏକ ହଉଥିଲା, ତମ ମତ ଏକ ଥିଲା, ତମ ମନ ଗୋଟେ ଥିଲା। ଏଇ ମତର ଅମଳ ହବାର କାରଣ ତମେ ଦି ଜଣ ଅଲଗା ହେଇ ରହିବା। ତୁ ତ ସବୁ କଥା ବୁଝିପାରୁଛୁ, ତୁ ବୁଝିବା ଦରକାର ଏବେ ତାଙ୍କ ମନର ଅବସ୍ଥା କ'ଣ ହଉଥିବ। ଦେଖ, ଆମେ ସମସ୍ତେ ଏକାଠି ରହୁଥିଲୁ ତ ଆମମାନଙ୍କ ବିଚାର ତ ଏକ ହବ ନା? ହଁ, ସେ ଏବେ ଘରକୁ ଫେରିଲେ କ'ଣ ହବ? ସେ ଏଯାଏଁ ବି ଆମ ସହିତ ମିଶି ପାରିନାହାନ୍ତି। ଏ ପରିବର୍ତ୍ତନ ସମୟ ଆଣିଛି। ତମ ଭିତରେ ଯେଉଁ ଦୂରତା ଥିଲା ପୁଣି ସେଇ ଦୂରତାକୁ ଆଣିଛି। ତମେ ଦି ଜଣ ପାଖରେ ଥିଲେ ଦେଖିବୁ ପୁଣି ଆପେ ଆପେ ସବୁ ଠିକ୍ ହେଇଯିବ। ତୁ ଏତେ ବେଶୀ ଭାବେନି, ଏଇଟା ତ ମାମୁଲି କଥା।
ତାହେଲେ ମୁଁ କ'ଣ କରିବି ଖୁଡ଼ି?
କିଛି ନୁହଁ, ସେ ରାଗନ୍ତୁ, ତୁ ଚୁପ୍ ରହିବୁ, ହସିକି ତାଙ୍କ କଥା ଶୁଣିବୁ। ଭାବିନେ ସେ ଛୋଟ ପିଲାଙ୍କ ପରି ଅଝଟ କରିବେ ଆଉ ତୁ ଧୈର୍ଯ୍ୟ ଧରି ମାନି ନେବୁ।
ଆଉ ବେଶୀ ଜିଦ୍ କଲେ ଖୁଡ଼ି?
ଗାଳି ଦେବୁ, ନହେଲେ କାନ ମୋଡ଼ିଦେବୁ। ଛୋଟ ପିଲାଙ୍କୁ ଯେମିତି ଆକଟ କରାଯାଏ ଠିକ୍ ସେମିତି।
ଖୁଡ଼ି, ଏତେ ବଡ଼ ଛୁଆକୁ ସମ୍ଭାଳିବା ନା ସତରେ ବହୁତ କଷ୍ଟ।
ତୁ ପାରିବୁ, ସବୁ କିଛି ପାରିବୁ, ମୁଁ ଜାଣିଛି।
ଖୁଡ଼ି, ମାଙ୍କ କଥାରେ ନା ବହୁତ ଶକ୍ତି ଥାଏ। ସେଇଥିପାଇଁ ଦେଖନ୍ତୁ ନା, ମୋ ମୁଡ୍ ଠିକ୍ ହେଇଗଲା, ପୁରା ଠିକ୍। ସେଇଥିପାଇଁ ତ କୁହନ୍ତି ମା ମାନେ ବହୁତ ସ୍ପେଶାଲ। Thank you.
ମୋର ଏଇ ଝିଅ ପାଖରେ ଏ ଗାଁ ଆଉ ଏ ଘର ଛାଡ଼ି ଚାଲିଯିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ମୁଁ ଜାଣିଛି ତମକୁ ଛାଡ଼ି ଯିବାର କଷ୍ଟ ମତେ ବହୁତ ହବ, ଆଉ ମୁଁ ଏକଥା ବି ଜାଣିଛି ମୁଁ ଚାଲିଗଲା ପରେ ତମେ ବି ବହୁତ କଷ୍ଟ ପାଇବ। କିନ୍ତୁ ବାପା, ଦିନେ ନା ଦିନେ ତ ତମେ ମତେ ତମ ପାଖରୁ ବିଦା କରି ପର କରିଦେଇଥାନ୍ତ ନା? ଭାବି ନବ ସେ ଦିନଟା ଆଜି ଆସିଯାଇଛି। ମତେ ଖୋଜିବନି କି ମନ କଷ୍ଟ ବି କରିବନି। ପରଦେଶୀ ବାବୁଙ୍କୁ ପାଇଗଲେ ତାଙ୍କୁ ସାଙ୍ଗରେ ନେଇ ତମ ପାଖକୁ ମୁଁ ନିଶ୍ଚୟ ଫେରିବି।
ରାଧୁଆ, ରାଧୁଆ,
ବିଦ୍ୟାପା,
ଚୁପ୍, ଧୀରେ, ବାପା ଉଠି ପଡ଼ିବେ। ମୁଁ ଘର ଛାଡ଼ି ଚାଲି ଯାଉଛି।
କ'ଣ କହୁଛୁ ତୁ? ଘର ଛାଡ଼ିକି ଚାଲି ଯାଉଛୁ, ପୁଣି ଏଇ ରାତିରେ?
ବାପାଙ୍କ ପାଇଁ ମୁଁ ଆଉ ଦୁଃଖର କାରଣ ହେବିନି। ତାଙ୍କ ମାନ ମହତ ସବୁ ମୁଁ ତଳେ ପଡ଼ିବାକୁ ଦେଇପାରିବିନି। ତାଙ୍କ ସୁଖ ଶାନ୍ତି ସବୁ ମୋ ପାଇଁ ନଷ୍ଟ ହଉଛି। ଭଲ ହବ ମୁଁ ତାଙ୍କୁ ଛାଡ଼ି ଚାଲିଯିବି, ବହୁତ ଦୂରକୁ ଚାଲିଯିବି। ମୋ ପାପର ଛାଇ ତାଙ୍କ ଉପରେ।
ତୁ କିଛି ପାପ କରିନୁ, କିଛି ଭୁଲ କରିନୁ, ତୁଳସୀ ଭଳି ତୁ ପବିତ୍ର।
ଏ ଗାଁ, ଏ ସମାଜ ସେମିତି ଭାବେନି ରାଧୁଆ।
ନ ଭାବୁ, ଅନ୍ଧ ସେମାନେ। ନାକୁ ଆଖି ଅଛି, ବାକି ଆଖି ଫୁଟି ଯାଇଛି।
ଧୀରେ ଧୀରେ କହ, ବାପାଙ୍କ ନିଦ ଭାଙ୍ଗିଯିବ। ଶୁଣ, ମୁଁ ତ ଭାବି ସାରିଥିଲି ଗାଁକୁ ଆଉ ଫେରିବିନି, ଖାଲି ବାପା କେମିତି ଅଛନ୍ତି ଦେଖିବା ପାଇଁ ଫେରିଲି। ବାପା ଭଲରେ ଅଛନ୍ତି, ଆଉ ମୁଁ ଚାହିଁବି ସେ ସବୁବେଳେ ଭଲରେ ଥାଆନ୍ତୁ। ଆଉ ସିଏ ଭଲରେ ରହିବା ପାଇଁ ମୁଁ ଗାଁ ଛାଡ଼ି ଦୂରକୁ ଚାଲିଯିବାଟା ହିଁ ଭଲ। ଆଉ ମୁଁ ଏବେ ଖୁସି ମନରେ ଯାଇପାରିବି, କାରଣ ତୁ ବାପାଙ୍କ ପାଖରେ ଅଛୁ। ତୁ ବାପାଙ୍କ ଦେଖାଶୁଣା କରିବୁ ନା? ରାଧୁଆ, ଦେଖ, ତୁ ତୋ କଥା ଭାଙ୍ଗିବୁନି। ତୁ ମୋ ସାନ ଭାଇ ବୋଲି ମତେ କଥା ଦେଇଛୁ ନା? ଜୀବନ ସାରା ତୋ ଭଉଣୀ ପାଇଁ ତୁ ତୋ କଥା ରଖିବୁ। କହ, ରଖିବୁ ନା?
ହେଲେ ତୁ ଯିବୁ କୁଆଡ଼େ?
ସହରକୁ ଯିବି।